ବିଚରେ ସମ୍ପର୍କ ସାହିତ୍ୟର ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ଆଜି ଦିନ 3ଟାରେ ପୁରୀ ନୀଳାଦ୍ରି ବିଚ୍ଠାରେ ସମ୍ପର୍କ ସାହିତ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡାକ୍ତର ନନ୍ଦ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ସୁରେଶ କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବି ଓ କବୟିତ୍ରୀମାନେ ନିଜ ନିଜର କବିତା ପାଠ କରିଥିଲେ। ଶେଷରେ କବି ଉମାକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯଦି ଇଂରାଜୀ ସାହିତ୍ୟ ଭିତରକୁ ପଶିବ, ପ୍ରଥମେ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ପଢ଼ ଆଉ ହିଷ୍ଟ୍ରି ଅଫ୍ ଇଂଲିଶ କ୍ରିଟିସିଜିମ୍ ପଢ଼। ତେବେ ମୁଁ ତାପରେ ଆଉ ଟିକେ ତାକୁ ବିଶ୍ଳେଷଣ କଲି, ଯେତେବେଳେ ମୋତେ କ୍ରିଟିସିଜିମ୍ ପଢ଼ିବା ପାଇଁ ଦିଆଗଲା।
ଆମର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମ ହାତରେ ସମୟ ଟିକେ ସ୍ୱଳ୍ପ, କାରଣ ଗୋଟେ ତ ଆମର ଥିଲା, ସେପଟେ ଥିଲା ଗୋଟେ କାମ, ପୁଣି ଛାଡ଼ିକିରି ଆମେ ଆସି ପହଞ୍ଚିଛୁ। ତା ସଙ୍ଗେ ସଙ୍ଗେ କବୟିତ୍ରୀ ଜୟନ୍ତୀ ନନ୍ଦଙ୍କର ଆଜି ଗୋଟିଏ ପୁରୀରେ ଚାଲିବ। ସେ ସକାଶେ ମୁଁ ଆପଣମାନଙ୍କର ସହାନୁଭୂତି ଟିକେ କ୍ଷମା ପ୍ରାର୍ଥନା କରି ମାଗୁଛି। ଆଜିର ଆବାହକ ହେଉଛନ୍ତି ଭାରତୀ ଭୂଷଣ ଦାସ। ବେଶୀ ମୁଁ ଆଉ କିଛି କହୁନି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।